ସିଙ୍ଗାପୁର କାର୍ଗୋ ସିପ୍ ଜିନହୁଆ 32କୁ ନେବା ପାଇଁ ଚିଲିକା ରାଜହଂସ ନିକଟରେ ପହଞ୍ଚିଛି ମଲେସିଆ ଜାହାଜ ଏମ୍ଭି ଚିତା। ଜିନହୁଆ 32ର ଟଗ୍କୁ ନେବା ପାଇଁ କରାଯାଇଛି ସମୁଦ୍ର ଭିତରେ ସ୍ୱତନ୍ତ୍ର ରାସ୍ତା। ଟଗ୍କୁ ବନ୍ଧାଯିବା ପରେ ସମୁଦ୍ର ଭିତରକୁ ଭିଡ଼ାଯିବ। ଏହାପରେ ଏହାକୁ ଜାହାଜକୁ ସିଙ୍ଗାପୁର ନିଆଯିବ। ତେବେ କିଛି ସମୟ ପୂର୍ବରୁ ମିଳିଥିବା ଖବର ଅନୁଯାୟୀ ଆଉ ଢେଉ ହେଲେ ଯାଇ ଜାହାଜକୁ ଟଣାଯାଇପାରିବ। ଜିନହୁଆ ଟଗ୍କୁ ସମସ୍ତ ତେଲକୁ କଢ଼ି ଦିଆଯାଇଛି, ତେଣୁ ଆଉ ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ନାହିଁ। ଟଗ୍ ସହିତ ଥିବା କଣ୍ଟେନରଟି ଭାଙ୍ଗି ଯାଇଥିବାରୁ ତାହାକୁ କାଟି ସ୍କ୍ରାପ୍ କରି ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଅଗଷ୍ଟ 7ରୁ ଜିନହୁଆ ଦିଗହରା ହୋଇ ଆସି ରାଜହଂସ ସମୁଦ୍ର ନିକଟରେ ଫସି ଯାଇଥିଲା। ଅଗଷ୍ଟ 28ରୁ ଜାହାଜରୁ ତେଲ କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଜାହାଜରୁ ସବୁ ତେଲ ବାହାର କରାଯିବା ପରେ ସମୁଦ୍ରରେ ତେଲ ମିଶିବା ଭୟ ହଟି ଯାଇଥିଲା। ଅଗଷ୍ଟ 29ରେ ଯଥାଶୀଘ୍ର କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ କମ୍ପାନୀ ଲର୍ଡ ବ୍ଲୁଟେକ୍ ପ୍ରାଇଭେଟ ଲିମିଟେଡର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଜାହାଜରେ ପ୍ରାୟ 13,000 ଲିଟର ତେଲ ଭର୍ତ୍ତି ହୋଇଥିବାରୁ ଏହା ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରିଥିଲା।